ମୋ ନାଁ ସତ୍ୟବ୍ରତ ଦାସ, ଭାରତ ବିକାଶ ପରିଷଦ।
ରହିଯାନ୍ତୁ, ରହିଯାନ୍ତୁ।
ଆଚରଣ କରିବି?
ହଁ।
ମୋ ନାଁ ସତ୍ୟବ୍ରତ ଦାସ, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଭାପତି। ଆମେ ଆଜି ରାଷ୍ଟ୍ରୀୟ ନବବର୍ଷ ରାଜ୍ୟ ସ୍ତରରେ ଏଠି ପାଳନ କରୁଛୁ। ପ୍ରଥମ ଥର ପାଇଁ ଆମେ ଏଠି ପାଳନ କରୁଛୁ ରାଜ୍ୟସ୍ତରୀୟ ମହୋତ୍ସବ। ଆପଣମାନେ ଜାଣନ୍ତି, ଆମେ ଯେଉଁ ନୂଆବର୍ଷ ପାଳନ କରୁ ଜାନୁଆରୀ 1 ତାରିଖରେ, ତାହା ହେଲା ଇଂରାଜୀ ନୂଆବର୍ଷ। ତାହା ଆମର ହିନ୍ଦୁମାନଙ୍କ ସହିତ ସମ୍ପର୍କ ନାହିଁ। ଆମ ଧର୍ମ, ଆମ ସଂସ୍କୃତି, ଆମ ସଂସ୍କାରର ସମ୍ପର୍କ ନାହିଁ। ଯଦିଓ ଗୋଟେ ସମୟରେ ଇଂରେଜ ଶାସନାଧୀନ ଭାରତ ଏଇ ଇଂଲିଶ କ୍ୟାଲେଣ୍ଡରକୁ ଗ୍ରହଣ କରିଥିଲା, ଗ୍ଲୋବାଲି ଆକ୍ସେପ୍ଟ କରିବା ପାଇଁ, ଆମେ କାର୍ଯ୍ୟକ୍ରମକୁ କରିବା ପାଇଁ ତାକୁ ଆମେ ଗ୍ରହଣ କରିଥିଲୁ। କିନ୍ତୁ ଆମ ସଂସ୍କୃତି, ଆମ ସଂସ୍କାରର ଯେଉଁ ନବବର୍ଷ, ଯେଉଁଦିନ ବ୍ରହ୍ମପୁରାଣ ଅନୁଯାୟୀ ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ, ଯେଉଁଦିନ ପ୍ରଭୁ ଶ୍ରୀରାମ ଅଭିଷେକ ହେଇଥିଲେ, ଯେଉଁଦିନ ଧର୍ମରାଜ ଯୁଧିଷ୍ଠିର ଅଭିଷେକ ହେଇଥିଲେ, ରାଜାଭିଷେକ ହେଇଥିଲେ, ଯେଉଁଦିନ ବିକ୍ରମାଦିତ୍ୟ ରାଜସିଂହାସନ ଗ୍ରହଣ କରିଥିଲେ, ଆଜି ସେଇ ପୁଣ୍ୟତିଥି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ବର୍ଷର ଆରମ୍ଭ। ଏକୁ ଅନେକ କଥା ଅଛି ସର୍ବଭାରତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ଯାହା ଆଜି ଦିନରେ ଆରମ୍ଭ ହୋଇଥାଏ। ଆଜି ମଧ୍ୟ ବାସନ୍ତିକ ପୂଜାର, ଆପଣମାନେ ଜାଣନ୍ତି, ଦୁର୍ଗା ପୂଜାର ଆରମ୍ଭ ଦିନ। ଏହି ଦିନ ସର୍ବଭାରତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ମଧ୍ୟ ପାଳନ କରାଯାଉଛି। ଆମେ ଭାରତ ବିକାଶ ତରଫରୁ ଯେଉଁ ସଂଗଠନ ସଂସ୍କାର ପାଇଁ, ଭାରତୀୟ ସଂସ୍କାର ପାଇଁ, ଭାରତୀୟ ସଂସ୍କୃତି ପାଇଁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଚେଷ୍ଟା କରିଆସିଛି, ପିଲାଙ୍କ ଭିତରେ ସଂସ୍କାର ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି, ଆଜି ଏକ ଅନନ୍ୟ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏହା ଆପଣମାନଙ୍କ ପାଇଁ, ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଭାବୁଛି ସମସ୍ତେ ନିଶ୍ଚିତ ଭାବରେ ଏହି ପାଳନରେ ସହଯୋଗ କରିବେ ଏବଂ ଆନନ୍ଦିତ ହେବେ।